ଗଲା ବଜେଟ୍ରେ ଯେହେତୁ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଯେନ୍ଟା ଦୀର୍ଘ 11 ବର୍ଷରୁ ଦାବି ହେଉଥିଲା, ତାର ବାବଦରେ କିଛି ନିଷ୍ପତ୍ତି ନାଇଁ କରାଗଲା ଏବଂ କୃଷି ମହାବିଦ୍ୟାଳୟ ହେବା ବୋଲି କୁହାଗଲା। ତେଣୁ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ କୃଷିମନ୍ତ୍ରୀ ଅଛନ୍, ତାଙ୍କର ପାଖେ ଦାବି କରାହେଉଛେ ଯେ ବଲାଙ୍ଗୀରରେ ଓଡ଼ିଶାର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ସେଥିଲାଗି ପ୍ରେସ୍ କିମ୍ବା ତାର ଯଦି କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ନାଇଁ କରୁଛନ୍, ICAR ଅନୁମୋଦିତ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ।
ଦାବି କାଣା? କେନ୍ ପ୍ରକାର ଦାବି କରିବେ?
ଦାବି ପହଲା ପ୍ରେସ୍ ମାଧ୍ୟମରେ ଦାବି କରାହେଉଛି, ତାପରେ ଦାବିପତ୍ର ଦିଆଯିବା, ତାପରେ ଆନ୍ଦୋଳନ କରାଯିବା ଆଗାମୀ ଦିନରେ।
କେତେ ସଫଳ ହେବା ବୋଲି ଭାବୁଛନ୍ତି?
ସବୁବେଳେ କେନ୍ସି ଜିନିଷ ଆରମ୍ଭ କରବାର ତ ସଫଳତାକେ ଆଖି ଆଗେ ରଖିକି କରାଯାଏସି। ସମୟ ବତାବା କେତେ ସଫଳ ହେବା ବୋଲିକିରି। ସାମ୍ବାଦିକ ସମ୍ମିଳନୀ କରାହେଇছে, ବହୁତଟେ ଦାବି କରାହେଇছে, ବହୁତଟେ ଦାବି ପୂରଣ ହେଇছে। ବହୁତ କମ୍ ଦାବି ଅଛି ଯେନ୍ଟା ପୂରଣ ନାଇଁ ହେଇ। ସାମ୍ବାଦିକ ସମ୍ମିଳନୀ କରିଦେଲେ ଦାବି ପୂରଣ ହେଇଯାଏସି, ଏ କଥା ତ ମୁଁ ଜାଣିନାହିଁ, କିନ୍ତୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ଗଣତାନ୍ତ୍ରିକ ଆୱାଜ ଉଠାଯାଇଛି, ଯେନ୍ ଆୱାଜକେ ନେଇକି ଆଗାମୀ ଦିନରେ ସରକାରଙ୍କ ପାଖେ ଉପସ୍ଥାପିତ କରାଯିବ। ଆଜି ପ୍ରେସମିଟ୍ ହେଲା ଯେ କଥା ହେଉଛି, 11 ବର୍ଷ ତଳେ ତତ୍କାଳୀନ କୃଷିମନ୍ତ୍ରୀ ଘୋଷଣା କରିଥିଲେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ହେବା। ଗଲା ସରକାର ନାଇଁ କଲେ, ଗଲା ସରକାରକେ ଲୋକ ପ୍ରତ୍ୟାଖ୍ୟାନ କରିଦେଲେ। ବର୍ତ୍ତମାନ ସରକାର ଆସିଲେ, ଇ ସରକାରରେ ମାନ୍ୟବର ପାଟଣାଗଡ଼ ବିଧାୟକ ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ କୃଷିମନ୍ତ୍ରୀ ବିଭାଗର ଦାୟିତ୍ୱ ପାଇଲେ। ତେଣୁ ଆମେ ଆଶାବାଦୀ ଯେ କୃଷି ବିଶ୍ୱବିଦ୍ୟାଳୟ ଆମର ଅଞ୍ଚଳରେ ହେବା ବୋଲିକରି। କିନ୍ତୁ ଯେତେବେଳେ ମହାବିଦ୍ୟାଳୟ ହେଲା, ଆମର ଟିକେ ହୃଦୟ ଭାଙ୍ଗିଗଲା। ଆଉ ଆମେ ସେଥିର୍ଲାଗି ମାନ୍ୟବର କୃଷିମନ୍ତ୍ରୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଆମର ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ।
ସାର୍, ଆନ୍ଦୋଳନ ଆମେ ଦୀର୍ଘ 2 ଦଶନ୍ଧି ଉପରୁ କରିସାରିଛେ। ଏବେ କେନ୍ ପ୍ରକାର ଆନ୍ଦୋଳନ ହେବ?
ଦେଖନ୍ତୁ, ପ୍ରଥମରେ ତ ଦାବି ଉପସ୍ଥାପନ କରାହେଇଛି। ବଜେଟ୍ ଆସିଲା ପରେ ପ୍ରତିକ୍ରିୟାରେ କେହି ଦାବି ଦେଇନାହିଁ। ଆମେ ଦାବି ଉପସ୍ଥାପନ କଲା, ବିଧିବଦ୍ଧ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଦେମା। ତାରପରେ ତାଙ୍କର ରିଆକ୍ସନ୍ ଦେଖିକରି କାର୍ଯ୍ୟସୂଚୀ ଆମେ ପ୍ରସ୍ତୁତ କର୍ମା।